ଆକ୍ସନ ମୋଡ୍ରେ ଗଞ୍ଜାମ ପୋଲିସ। ଜିଲ୍ଲାରେ ଜବତ ହୋଇଥିବା ଗଞ୍ଜେଇକୁ କୋର୍ଟଙ୍କ ନିଷ୍ପତ୍ତି ପରେ ପୋଡ଼ି ନଷ୍ଟ କରିଦିଆଯାଇଛି। ଆଇଜି ସତ୍ୟବ୍ରତ ଭୋଇଙ୍କ ଉପସ୍ଥିତିରେ ପ୍ରାୟ 2 ଟନ୍ ଗଞ୍ଜେଇକୁ ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରିଦିଆଯାଇଛି। ପାଟପୁର ଥାନାରେ ଜବତ ହୋଇଥିବା 3148 କେଜି ଗଞ୍ଜେଇ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। ଜବତ ଗଞ୍ଜେଇକୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଅରଖପଦା ଚିମ୍ନିକୁ ନିଆଯାଇଥିଲା। ସେଠାରେ ଗଜପତି SP Jairam Satapathy, STF SP Kishore Kumar Panigrahi, DSP Rajkishore Das, magistrate Prabhas Kumar Deura, inspector Prasad Mallick, Shergarh IIC Manoj ପ୍ରଧାନଙ୍କ ଉପସ୍ଥିତିରେ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି।
ଆମର ବିଭିନ୍ନ ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ସିଜ୍ ସବୁ ଗଞ୍ଜେଇ ଥିଲା, ଆଉ ବର୍ତ୍ତମାନ ମାଲଖାନା, କୋର୍ଟ ମାଲଖାନା ଆଉ ପୋଲିସ ଷ୍ଟେସନ ମାଲଖାନା ମାନଙ୍କରେ ଯେଉଁ ସବୁ ଗଞ୍ଜେଇ ରହିଛି, ତାକୁ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ କରାହେଉଛି ଏଠି। ଆଉ ଏଇ ପ୍ରକ୍ରିୟାରେ ଆଜି ଗଜପତି ଡିଷ୍ଟ୍ରିକ୍ଟର ପ୍ରାୟ 2 ଟନ୍ର ଉର୍ଦ୍ଧ୍ୱ ଗଞ୍ଜେଇ ନଷ୍ଟ କରାହେବ। ଆଉ ନେକ୍ସଟ ଆହୁରି 2 ଦିନ ବି ଏଇଟା ଜାରି ରହିବ। ଆଉ ଟୋଟାଲ ଆମର 8 ton, more than 8 ton ଗଞ୍ଜେଇ ଡେଷ୍ଟ୍ରକ୍ସନ୍ କରାହେବ।
ସରକାରଙ୍କ ଗଞ୍ଜେଇ ଧରିବା, ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।